An error 2% in excess is made while measuring the side of a square. The percentage of error in the calculated area of the square. ସେ ପଚାରିଛି, ଗୋଟେ ସ୍କୋୟାର ଅଛି, ଏଇଠି ଗୋଟେ ସ୍କୋୟାରଟା ଅଛି। ସେ ଯେଉଁ ସବୁ ସ୍କୋୟାର ଏରିଆର ଯେତିକି ତାର ଓନ୍ ଏରିଆ ଅଛି, ତାର 2% ଯଦି ଅଧିକ ହେଇଯାଉଛି ଏରିଆ, ତ 2% ମାନେ କ'ଣ? ଜଷ୍ଟ 2%, ଜଷ୍ଟ ମନେକର ଏଇଟା 2% ତାର ଏରିଆ ଅଧିକ ହେଇଯାଉଛି, ତାହେଲେ ସେଇଟା କେତେ ଅଧିକ ହେଲା ବା କେତେ ଏରିଆରେ ଅଧିକ ହେଲା, ସେ କେତେ ପରସେଣ୍ଟେଜରେ ବାହାର କରିବା ପାଇଁ ସେ କହିଛି। ତ ଏଇଟାକୁ ଆମେ କେମିତି ଦେଖିବା, କେମିତି କରିବା? ତ ଦେଖନ୍ତୁ, ପ୍ରଥମେ ଓନ୍ ଏରିଆ କେତେ ଥିଲା ନା 100 ଥିଲା। କିଛି ନାହିଁ ମାନେ ଦେଇନି, ମାନେ ଆମେ 100 cm ଧରିବା ଏଇଟା। ତ କେତେ ବଢ଼ିଲା ବା କେତେ ଏକ୍ସେସ୍ ହେଇଗଲା ନା କେତେ? 102 ପରସେଣ୍ଟେଜ ମାନେ 102 ହେଇଯିବ, 102 cm। Area 1, ଏଇଟା ହେଉଛି ଏରିଆ 1, ଏଇଟା ହେଉଛି ଏରିଆ 2। ତ ଚାଲନ୍ତୁ ଦେଖିବା ଏଇଟାକୁ କେମିତି ଫର୍ମୁଲା କରିବା। ଦେଖ, ଓନ୍ ଏରିଆ କେତେ ଥିଲା? ଓନ୍ ଏରିଆ ଥିଲା 100 ସେଣ୍ଟିମିଟର ଆଣ୍ଡ କେତେ ଇନକ୍ରିଜ୍ ଏରିଆ କେତେ ହେଲା? ଇନକ୍ରିଜ୍ ଏରିଆ ହେଲା 102 cm। ତ ଏଇଟାକୁ କେମିତି କରିବା? ଦେଖ, ଆମର ଫର୍ମୁଲା ଆସିଲା କ'ଣ? ଏରିଆ ଫର୍ମୁଲା କ'ଣ? ସ୍କୋୟାରର ଫର୍ମୁଲା ବାହାରିଲା, ସାଇଡ଼ର ସ୍କୋୟାର। ଏଇଟା ହେଲା ତାର ଫର୍ମୁଲା ଏରିଆ ବାହାର କରିବା। ତ ଆମର A1 କେତେ ଅଛି? ଏରିଆ 1 କେତେ ଅଛି ନା 100 ସେଣ୍ଟିମିଟର, 100 ଇଣ୍ଟୁ 100, ଯେହେତୁ ସାଇଡ଼ର ସ୍କୋୟାର। ତାହେଲେ ଏରିଆ 2ର କେତେ ଅଛି ନା 102 ଇଣ୍ଟୁ 102, ବାସ୍ ଗଲା ହାରି। ତାହେଲେ ଆମେ ତାର ଏରିଆ ବାହାର କରିବା କେମିତି ନା ବଡ଼ରୁ ସାନ ଫେଡ଼ିଦେବା। ବଡ଼ରୁ ସାନ ଫେଡ଼ିଲେ କେମିତି? Area 2 minus area 1 equal to କେତେ ହେଲା? ସେମିତି କରିଦିଅ। ତ 102 ହୋଲ୍ ଇଣ୍ଟୁ ସ୍କୋୟାର ମାଇନସ୍ 100 ସ୍କୋୟାର, ବ୍ରାକେଟ୍ ଦେଇଦିଅ। ତାପରେ ଏପଟେ ଆସିଲା କ'ଣ ଆମ ଫର୍ମୁଲା ହିସାବରେ ଏଠି ଆମର କ'ଣ ଫର୍ମୁଲା ବାହାରି ପିଲା ଆମେ ଦେଖନ୍ତୁ, ଏଠି ଫର୍ମୁଲା ହେଲା a square minus b square formula ଏଠି କାମ କରିବ। ତ ଏଠି କ'ଣ କେମିତି ଦେବା ଫର୍ମୁଲା? କ'ଣ? A square minus b square। ୟାର ଫର୍ମୁଲା କ'ଣ ନା ଫର୍ମୁଲା ହେଲା a plus b whole into a minus b। ୟାର ହେଲା ଫର୍ମୁଲା ଏଇଟା। ତ ଏଇଟାକୁ ଫର୍ମୁଲା ଆପ୍ଲାଏ କରିକି ବାହାର କରିବା। ଫର୍ମୁଲା ଆପ୍ଲାଏ କଲେ ବାହାର କଲା କେମିତି ହେବ ଦେଖନ୍ତୁ। ଫର୍ମୁଲା ପ୍ରୋସେସ୍ରେ ଗଲା, ଏରିଆ ବାହାରିବ। ତ 102 ପ୍ଲସ୍ ଏ ନେଇଯିବ ନା, ଏ ଆଉ ବି କେତେ ଅଛି? 100 ଅଛି। ତାହେଲେ ଏଇଟା ଦେଇଦେବା। ତାହେଲେ ଆଉ କେତେ ଅଛି? ଆଉ ଗୋଟେ କ'ଣ ଅଛି ନା a minus b। A minus b କ'ଣ? 102 ମାଇନସ୍ 100 ହୋଲ୍ ଇଣ୍ଟୁ। ତାହେଲେ ଏଇଟାକୁ କେମିତି ବାହାର କରିବା ନା 100 ହେଲେ କେତେ ହେଲା? 202 ଇଣ୍ଟୁ କେତେ ହେଇଗଲା ନା 2 ହେଇଗଲା। ତ ଏରିଆ ଇକ୍ୱାଲ୍ ଟୁ କେତେ ବାହାରିଲା? 404 ସେଣ୍ଟିମିଟର। ଏଇଟା ହେଲା ତାର ପରସେଣ୍ଟ ଆମେ ଏରିଆ ବାହାରିଲା, ଏରିଆ ହେଲା। ତାହେଲେ ଏଇ ଏରିଆଟା ବାହାରିଲା, କେତେ ପରସେଣ୍ଟେଜ କହିଛି, କେତେ ପରସେଣ୍ଟେଜ ତାର ବାହାର କାଲକୁଲେଟ୍ କରିବା। ତ ଓନ୍ ଏରିଆ କେତେ ହେଉଛି ଆମର? 100 ସେଣ୍ଟିମିଟର। ୟାର ଉପରେ ବାହାର କରିବା। ତାହେଲେ ଦେଖନ୍ତୁ, 404 into 100 divide by own area କେତେ ଅଛି ନା 100 ଇଣ୍ଟୁ 100। ଏରିଆ ଅଛି ନା 100, ତାହେଲେ ତା ସାଇଡ଼୍ ହେଇଗଲା 100। ତାହେଲେ କେତେ ଦିଅନ୍ତୁ? 100 100 କାଟି ଦିଅନ୍ତୁ। 100 100 କଟିଗଲା ପରେ ଆଉ କେତେ ରହିଲା? 404 ଡିଭାଇଡ଼ ବାଇ 100 ବା 4.04% ହେଲା correct answer. Thanks for watching my video.